ମାନର ଗାର୍ଡୱାଲ କାମ ହେଉଥିବା ଅଭିଯୋଗ। ଜଳ ସମ୍ପଦ ବିଭାଗରେ ନିମ୍ନମାନର କାମ ଅଭିଯୋଗ ଆଣିଲେ ସ୍ଥାନୀୟ ଲୋକେ। ବିଭାଗରେ ବାପା ମା ନଥିବା ଅଭିଯୋଗ ଆଣିଲେ ଲୋକମାନେ। ଠିକାଦାରର ମନମାନିରେ ଚାଲିଛି କାମ, ରହୁନାହାନ୍ତି ବିଭାଗୀୟ ଅଧିକାରୀ। ଅତି ନିମ୍ନମାନର ଗାର୍ଡୱାଲ ହେଉଥିବା ଅଭିଯୋଗ ଆଣିଲେ ସ୍ଥାନୀୟ ଲୋକେ। ବିନା ସୂଚନା ଫଳକରେ ଚାଲିଛି ଗାର୍ଡୱାଲର କାମ। କେନାଲ ବନ୍ଧରେ ହେଉଥିବା ଗାର୍ଡୱାଲର ସ୍ଥାୟିତ୍ୱ ନେଇ ଉଠିଲା ପ୍ରଶ୍ନ। ଗୋଡ଼ି, ସିମେଣ୍ଟ, ରଡ୍ ଅତି ନିମ୍ନମାନର ଅଭିଯୋଗ ଆଣିଲେ ସ୍ଥାନୀୟ ଲୋକ। ଏ ଘଟଣାଟି ହେଉଛି କଟକ ଜିଲ୍ଲା ମାହାଙ୍ଗା ତ୍ରିବେଣୀଶ୍ୱର ପଟ୍ଟାମୁଣ୍ଡାଇ କେନାଲର ଦୃଶ୍ୟ, ଯେଉଁଠି 84 ଲକ୍ଷରେ ଚାଲିଛି ଗାର୍ଡୱାଲର କାମ। କିନ୍ତୁ କାମ ଅତି ନିମ୍ନମାନର ହେଉଥିବା ଅଭିଯୋଗ କଲେ ସ୍ଥାନୀୟ ଲୋକମାନେ। ଦେଖନ୍ତୁ, କାମ ହେଉଥିବା ଗୋଡ଼ିକୁ କେମିତି ଅତି ନିମ୍ନମାନର ଗୋଡ଼ିରେ ଚାଲିଛି ଗାର୍ଡୱାଲର କାମ। ସିମେଣ୍ଟ ବି ଅତି ଲୋ ଗ୍ରେଡର ସିମେଣ୍ଟ ଲାଗି ରହିଛି କାମ। ବିନା ସୂଚନା ଫଳକରେ କେମିତି ଚାଲିଛି ଏଠାରେ କାମ। କାର୍ଯ୍ୟ ଉପରେ ରହୁନାହାନ୍ତି ବିଭାଗୀୟ ଅଧିକାରୀ। ବର୍ଷା ଦିନେ ତରବରିଆ ଭାବେ କାହିଁକି ହେଉଛି ଏପରି କାମ ବୋଲି ପ୍ରଶ୍ନ କଲେ ଲୋକମାନେ। ଇଏ ହେଉଛି ସେହି ପଟ୍ଟାମୁଣ୍ଡାଇ କେନାଲ, ଯେଉଁ କେନାଲ ବନ୍ଧଟି ଗତ 29/10/2022ରେ ବନ୍ଧ ଘାଇ ହୋଇ ପ୍ରାୟ 100 ଫୁଟ ଭଳି ଘାଇ ସୃଷ୍ଟି ହୋଇଥିଲା। ଏହାଦ୍ୱାରା ଚାରୋଟି ଦୋକାନ ଭାସି ଯାଇଥିଲା। ସବୁଠାରୁ ବଡ଼ କଥା ହେଲା, ଏହି ଘାଇ ହେଉଛି ମନୁଷ୍ୟକୃତ, ଯାହାକି କହିଛନ୍ତି ଖୋଦ୍ ବିଭାଗୀୟ ଅଧିକାରୀ। ଏବଂ ବିଭାଗ ତରଫରୁ ମାହାଙ୍ଗା ଥାନାରେ ଏତଲା ହେଲା, କିନ୍ତୁ ଗୋଟେ ବର୍ଷ ହେବାକୁ ବସିଲାଣି, ବିଭାଗ ଚୁପ୍ ବସିଛି ଏବଂ ମାହାଙ୍ଗା ପୋଲିସ ମଧ୍ୟ। ଏହି ଘାଇକୁ କୁଆଡ଼େ ଜାଣିଶୁଣି କରାଯାଇଥିଲା, ଯାହାଫଳରେ ସରକାରୀ ଦଳର ଠିକାଦାର କାମ କରି ମାଲାମାଲ ହେବ ବୋଲି ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକ। କାହିଁକି ଏହି ଘଟଣାର ତଦନ୍ତ ହେଉନାହିଁ? ଏଠାରେ ବିଭାଗୀୟ ଅଧିକାରୀ କାହିଁକି ଚୁପ୍ ବସିଛି? ଏନେଇ ଆମେ ବିଭାଗୀୟ ଅଧିକାରୀକୁ ଯୋଗାଯୋଗ କରିଥିଲୁ, କିନ୍ତୁ କ୍ୟାମେରା ଆଗରେ କିଛି କହିବେନି ବୋଲି ସିଧା ସିଧା ମନା କରିଦେଇଥିଲେ ଅଧିକାରୀ।
ମୋ ନାଁ ହେଉଛି ଅକ୍ଷୟ କୁମାର ଗୋଛାୟତ। କାମ ତ ଆପଣମାନେ ଦେଖୁଛେ ଫିଲ୍ଡ ଉପରେ, ଗ୍ରାଉଣ୍ଡ ରୁଟ୍ରେ ଦେଖନ୍ତୁ, ପୁରା ନିମ୍ନମାନର କାମ ଯାହାକୁ କୁହନ୍ତି। ଏଇଟା ଭାଷାରେ ବି କହିହେବନି ଯେଉଁ କାମ ହେଉଛି। ଆ ବାବଦରେ ମୁଁ ବହୁତ ଥର ଆସିକିରି ଭୋଇ ବାବୁ ଯିଏ ଏଠି ଜେଇ ଅଛନ୍ତି ତାଙ୍କୁ ଭେଟିଛି, ତାଙ୍କୁ ମଧ୍ୟ କଥାବାର୍ତ୍ତା ହେଲି ଯେ ସାର୍, କ'ଣ ଏମିତି ମାଟି ଦେହରେ ସେ ଢଳା ହେଉଛି, ଅତି କାମ ଖରାପ ହେଉଛି। ତାପରେ ଦୀର୍ଘ ଦିନ ହେବ ଗୋଟା ପଡ଼ିକିରି ଏଠି ଅଛି, ଯେଉଁମାନେ ଯାତାୟାତ କରିବା ପାଇଁ ଅସୁବିଧା ହେଉଛନ୍ତି। ଏଠି ନା ପାଣି ଚାଷ ଜମିକି ଯାଇପାରୁନାହିଁ, ଏପର୍ଯ୍ୟନ୍ତ ବି ପାଣି ଆସିପାରିବ। ଏ କାମ ସରିବ କି ନ ସରିବ, ମୋତେ ମାନେ ପାଣି ଲୋକ ଚାଷୀ ପାଇବେ କି ନ ପାଇବେ, ଆମେ ସନ୍ଦେହ ଭିତରେ ଅଛୁ। ଆଉ ଅତି ନିମ୍ନମାନର ମେଟେରିଆଲ୍ସ ବ୍ୟବହାର କରାହେଉଛି ତରଭରିଆ ଭାବରେ, ମାନେ ଯେଉଁଟାକି ଆମେ ଆସି ବୋଧେ ମୁଁ ଭାବୁଛି ଆମେ ବିରୋଧ କରିବା ସତ୍ତ୍ୱେ ସେମାନେ ବୋଧେ ତରଭରିଆ ଭାବରେ ଚାହୁଁଛନ୍ତି କିଛି କାମ କରେଇ ନେବେ ବୋଲି। ଏଇ ବିଭାଗୀୟ ଯେଉଁ ଅଧିକାରୀମାନେ ଅଛନ୍ତି, ଜେଇ ହେଉ, କଣ୍ଟ୍ରାକ୍ଟର ମଧ୍ୟ ଜଣେଇଲୁ। ଏଠି ଗୋଟେ ଆପ୍ରୋଚ୍ ରୋଡ଼ ଯେଉଁ ଫେରାତ କରି ଲୋକମାନଙ୍କୁ ଛାଡ଼ୁଛି, ଅତି କଦର୍ଯ୍ୟ କରିଥିଲା। ତାକୁ କହିବା ସତ୍ତ୍ୱେ ବାରମ୍ବାର କହିଲା ପରେ ରାତିରେ କ'ଣ ଜେସିବି ଆଣି ଟିକେ ତାକୁ ମାନେ ଘଷିଦେଲା, କହିଲା ହେଇଗଲା, ସେ ମାଟି ହେଇପାରୁନି, ଆଉ ମୁଁ ତାକୁ ଚେଷ୍ଟା କରୁଛି। ଏମିତି ବାରେ ମିଛ ସତ କହି ଏଠି କ'ଣ ମାନେ ରାତିରେ ବି କଂକ୍ରିଟ୍ ଏଠି ପଡ଼ୁଛି। ଦାବି କରୁଛୁ ତୁରନ୍ତ ଏଠି ୟାର ଇନକ୍ୱାରି କରାଯାଉ, ପର୍ଟିକୁଲାର କାମ ଯେମିତି ହେବା କଥା ହଉ, ଆକୁ ଗୋଟେ ପର୍ଟିକୁଲାର ଇନକ୍ୱାରି ତ ହଉ, ଆଉ ସତ୍ୟାସତ୍ୟ ଲୋକଲୋଚନକୁ ଆସୁ ଯେ କାମ ନିମ୍ନମାନର କାହିଁକି ହେଉଛି।
ସୁମନ କୁମାର ରାଉତ, ବେଡ଼ା ପଞ୍ଚାୟତ।
ତ୍ରିବେଣୀଶ୍ୱରରେ ବର୍ତ୍ତମାନ ଗାର୍ଡୱାଲ କାମ ହେଉଛି, କ'ଣ କେମିତି କାମ ହେଉଛି, କ'ଣ ଅଭିଯୋଗ ଅଛି?
ପ୍ରଥମତଃ ଏଇଟା ଯେଉଁ ଘାଇ ହେଇଥିଲା, ଏଇଟା ମନୁଷ୍ୟକୃତ ଘାଇ, ଏଇଟା ଅଟୋମେଟିକ୍ ଘାଇ ହେଇନି, ଏଇଟା ଘାଇ ସ୍ୱତନ୍ତ୍ର କରାଯାଇଛି। ନିର୍ବାଚନକୁ ଆଖି ଆଗରେ ରଖିକିରି ଏମାନେ ପ୍ରଶାସନ ଆଦେହରେ ସାଲିସ ହେଇ ଏଠି ଘାଇ କରାଯାଇଛି। ତାପରେ ଏଇ ଯେଉଁ ଟେଣ୍ଡର ହେବା କଥା, ଏଇଟା ଟେଣ୍ଡର ହେବା କଥା ଜାନୁଆରୀ ଡିସେମ୍ବରରେ ଟେଣ୍ଡର ହେବା କଥା। ଏଇଟା ଟେଣ୍ଡର ହେଉଛି ଆଜ୍ଞା ରେନି ସିଜିନରେ ଟେଣ୍ଡର ହେଉଛି। ଏ ଟେଣ୍ଡରଟା ହେଉଛି ଏଇଟା ଚାଷୀମାନେ, ଏଇଟା ଯେଉଁ ହଜାର ହଜାର ଚାଷୀ ଏଇନା ଉପକୃତ କେମିତି ହେବେ? ଏଠି ତ ଚାଷୀଙ୍କ ପେଟରେ ମାନେ ନାତ ଦେଉଛନ୍ତି ଏମାନେ କଣ୍ଟ୍ରାକ୍ଟର, ପ୍ରଶାସନ ଏଇଟା ସାଲିସ ହେଉଛନ୍ତି। ଆ ଦେହରେ ଯେତିକ ଆମର ରହିଛନ୍ତି ନିର୍ବାଚନ ମଣ୍ଡଳର ଅଧିକାରୀ ରହିଛନ୍ତି, ଆ ଦେହରେ ସାଲିସ ଅଛନ୍ତି।
ଏଠି ଚାଷୀମାନେ ଏଇନା ଆଉ 8 ଦିନ ରୁଆ ପୋତା ଆରମ୍ଭ ହେବ, କିନ୍ତୁ ପାଣି ପାଇପାରିବେନି, କାରଣ ଘାଇ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଇଷ୍ଟିମେଟ୍ କ'ଣ ହେଇଛି ଏବେ ଲୋକଲୋଚନକୁ ଆସୁନୁ। ତାକୁ RTI ମାଧ୍ୟମରେ ଆମେ ମାଗିବୁ। ଯଦି ବିହିତ ଦିନରେ କାମ ଠିକ୍ ନ ହୁଏ, ଆମେ ତ ଦେଖୁଛୁ ହେଉନି, କିନ୍ତୁ ଆମେ ଭାବୁଛୁ ଏହାକୁ କାମ ତଦ୍ୱାରା ଆମେ ବାଧ୍ୟ ହେଇକି ଏଠି ଅନଶନରେ ବସିବୁ।
ମୁଁ ଋଷି କୁମାର ରାଉତ, ଏକ୍ସ ସରପଞ୍ଚ, ଅବିଭକ୍ତ ମଗଦାଙ୍ଗ ଭେଡ଼ା ପଞ୍ଚାୟତ। ନିମ୍ନମାନର କାମ ତ ହେଉଛି। ମୁଁ ଆପଣଙ୍କୁ କହି ରଖେ, ଏଇଟା ହେଉଛି ଆରମ୍ଭରୁ ମଣିଷକୃତ ଘାଇ ଏକ ମଣିଷ କରିଛନ୍ତି। ଯେଉଁ ମଣିଷକୃତ ଘାଇଟା ଯେଉଁ ହେଉଛି, ସେଠି ଯାହା କାମ ହେଉଥିବ ନିମ୍ନମାନର କି ଆପଣମାନେ ବୁଝିପାରୁଥିବେ କେମିତି କାମ ହେଉଥିବ। ଯେହେତୁ ମଣିଷକୃତ ହେଇଛି, ତେଣୁ କଥା ହେଉଛି କାମ ଯାହା ହେବ। ତେଣୁ କଥା ହେଉଛି ଏଠି ଗୋଟେ ଆପଣ ଦେଖୁଛନ୍ତି ଫାୟାର ରୋଡ଼ ଜାମ୍ ହେଉଛି। ଏ ଯେଉଁ ଫାୟାର ଡାଇଭର୍ସନ ରୋଡ଼ଟା ହେଇଛି, ଏ ରୋଡ଼ରେ ମୁଁ ବାରମ୍ବାର କଣ୍ଟ୍ରାକ୍ଟର ମଧ୍ୟକୁ କହିଲି, ଅନୁରୋଧ କଲି, ମୁଁ ଆକୁ ଟିକେ ମାନେ ପକେଇ ଏ ଯେଉଁ ଡଷ୍ଟ ଗୁଣ୍ଡ ଫୁଣ୍ଡ ପକେଇ ଆକୁ ଟିକେ କାମ କରନ୍ତୁ ଏବଂ ଲୋକ ଟିକେ ସୁବିଧା ଯାଆସ କରନ୍ତୁ। ଏଠି ଗଡ଼ିବେ ପାହାଡ଼ରୁ ଉଠିବେ ପାହାଡ଼କୁ, କିନ୍ତୁ ଦେଖୁଛନ୍ତି ଯେଉଁ ଅବସ୍ଥା ହେଉଛି, ରାସ୍ତା ଯିବା ଆସିବା ଲୋକ ପଡ଼ୁଛନ୍ତି ଏବଂ ନିଜେ କଣ୍ଟ୍ରାକ୍ଟର ଠିଆ ହେଇକି ଦେଖିଛନ୍ତି ଏ ଲୋକ ପଡ଼ିବାଟା, ମାନେ ପୁରୁଷ ଲୋକ ସ୍ତ୍ରୀ ଲୋକ ଯାଉଛନ୍ତି, ମାନେ ବାଇକ୍ ପଡ଼ୁଛନ୍ତି, ମାନେ ଦଦରା ହେଉଛନ୍ତି। ଏବେ ବି ଏ କାମଟା ହେଇପାରୁନି। ଏବେ ବି ଅଷାଢ଼ ମାସ ସିଏ ନିଜ ଅବସ୍ଥା ଯାଉଛନ୍ତି। ଏଠି ହାଟ ଅଛି, ପ୍ରସିଦ୍ଧ ତ୍ରିବେଣେଶ୍ୱର ମହାଦେବ ଅଛନ୍ତି, ଯେଉଁ ଭକ୍ତମାନେ ଆସୁଛନ୍ତି କି ହାଟ ଆସୁଛନ୍ତି, ମାନେ ଉଠେଇ ସାଇକେଲ ଉଠେଇ ପାରୁନାହାନ୍ତି, ଏଠି ପଡ଼ୁଛନ୍ତି। ତାଇ ଦୃଷ୍ଟିଗୋଚର ତାଙ୍କ କେହି ଶୁଣିବାର ନାହିଁ। ଏଟା ମା ବାପ କେହି ନାହିଁ। ଗୋଟେ ଭୋଇ ଜେଇ ଅଛି ଏଠି ନୃତାଙ୍ଗ ବଙ୍ଗଳାରେ, ତେଣୁ କଥା ସେ ବଙ୍ଗଳା ଫାଙ୍କା, ସେ ନାହାନ୍ତି, ଏସିରେ ଶୋଉଛନ୍ତି ସାଡ଼େ। ଏଠି କାମ କ'ଣ ଚାଲିଛି ମନମୁଖୀ, ଏଠି କୌଣସି ଆସିଷ୍ଟାଣ୍ଟ ଜେଇ ଫେଇ ଦେଖିବାକୁ ଆସୁନାହାନ୍ତି। ଆପଣ ଦେଖୁଛନ୍ତି ଆଗେ ସିମେଣ୍ଟ ଥୁଆ ହେଇଛି, କି ସିମେଣ୍ଟ ଆମେ ବି ଜାଣିପାରୁନୁ, କେଉଁ ସିମେଣ୍ଟ କେଉଁ କମ୍ପାନୀ ସିମେଣ୍ଟ ସେ ଆମେ ଜାଣିପାରୁନୁ। ଏବଂ ନିମ୍ନମାନର କାମ ହେଉଛି। ତେଣୁ ମଣିଷ ଆଜ୍ଞା ଦାବି କରୁଛି ଏହାର ସୁତଦନ୍ତ କରାଯାଉ, ଏ କାମ ନିମ୍ନରେ ହେଉଛି ତାର ପ୍ରତିକାର କରାଯାଉ ଏବଂ ଆକୁ ଆଜ୍ଞା ଆକୁ ସୁତଦନ୍ତ କରାଯାଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ କାମ ନିମ୍ନମାନର ହେଉଛି, ଏଠି ଆଉ ପୁଣି ବି ଘାଇ ହେଇପାରେ, ଅସମ୍ଭବ ନୁହେଁ। ଆଉ ଏଠି ଘାଇ ନାହିଁ, ଡାଇରେକ୍ଟ ପାଣି ନଥିଲା, ଏ ଘାଇ ଯଦି ଘାଇ କଲା ତାହେଲେ ପଇସା ନିକଙ୍କ ବାଟ କରିକି ଘାଇ ତାଙ୍କ ମନ ଇଚ୍ଛା କରୁଛନ୍ତି, କାହାକୁ ପଚାରନ୍ତି। ଏଠି ଆରେ ମାଳ ପକେଇ ନାହାନ୍ତି। ଏଠି ମୁଁ ଜେଇକି କହିଲି, ଆମ ଯେଉଁ ଜେଇ ଭୋଇ ଅଛନ୍ତି, ମୁଁ ତାଙ୍କୁ କହିଲି ଟିକେ ଫେରଦତ କର, ଆମେ ଅନଶନ କରିବୁ ନା, ଅନଶନ କର, କାମ ବନ୍ଦ କର, ଆମ କଥା ଶୁଣୁନାହାନ୍ତି। ଯଦି ବିଭାଗୀୟ କର୍ମକର୍ତ୍ତା ଏଇଆ କହିବେ ତାହେଲେ ଯାହା କାମ ହେବ ଆପଣ ଏଠୁ ଅନୁମାନ କରୁଥିବେ। ଆଉ
ମୁଁ ଲଲାଟେନ୍ଦୁ ପ୍ରଧାନ।
କାମ ବର୍ତ୍ତମାନ ହେଉଛି, ଗାର୍ଡୱାଲ ଉଠୁଛି, ନିମ୍ନମାନର ବୋଲି ଅଭିଯୋଗ କରୁଛନ୍ତି, କ'ଣ କାମ ହେଉଛି?
କାମ ପୁରା ସମ୍ପୂର୍ଣ୍ଣ ନିମ୍ନମାନର କାମ ହେଉଛି ଏଠି। ଏଠିକା କାମ ଲୋକ ଦେଖୁଛନ୍ତି, ଖାଲି ଲୋକ ଦେଖୁଛନ୍ତି, ଲୋକ ଦେଖାଣିଆ କାମ ହେଉଛି, ନହେଲେ କାମର କୌଣସି ମୂଲ୍ୟ ହିଁ ନାହିଁ। ଏ ମୂଲ୍ୟହୀନ କାମ ମୁଖ୍ୟ କଥା। ଦ୍ୱିତୀୟ କଥା, ଏଠି କାମ କିଏ କରୁଛି, କାମ କେଉଁ ପରିମାଣରେ ହେଲା, ଅଟକଳ ମୂଲ୍ୟ କେତେ, ତାର କ'ଣ ପରିମାଣଟା ରହିଛି, କିଛି ଏଥର ସୂଚନା ଫଳକ ନାହିଁ, ଲୋକ କିଛି ଜାଣିପାରୁନାହାନ୍ତି। ଦ୍ୱିତୀୟ ଅଭିଯୋଗ, କାମ ହେଉଛି ଯେଉଁ ବାଲି, ସିମେଣ୍ଟ, ଗୋଡ଼ି, ରଡ଼୍ ଯେଉଁ ଦିଆହେଉଛି, ଗୋଡ଼ି ଦିଆହେଉଛି ଅତି ନିମ୍ନମାନର ଗୋଡ଼ି, ଯେଉଁଟାକି ଯେଉଁ ପରିମାଣର ଗୋଡ଼ି କାମ ହେବ ତାଠୁ ଛୋଟ ଗୋଡ଼ିରେ କାମ, ଚୁନି ଗୋଡ଼ିରେ କାମ ହେଉଛି। ସିମେଣ୍ଟ ଯେଉଁ କ'ଣ ଦେଇଛନ୍ତି, କ'ଣ ଏଷ୍ଟିମେଟ୍ ଅଛି ଆମେ ତ ଜାଣିନୁ। ଏଗୁଡ଼ା ମହା ସିମେଣ୍ଟ କ'ଣ କାମ ହେଉଛି, ସେ ପାଉଁଶ କି ସିମେଣ୍ଟ ଆମେ ବି ତାକୁ ଜଣାପଡ଼ୁନି। ଆଉ ଗୋଟା କଥା, ତୃତୀୟ କଥା, ଏଠି ଯେଉଁଟା ଅଧିକାରୀମାନେ ତଦାରଖ କରିବା ଦାୟିତ୍ୱ ରହିବା କଥା, କେମିତି କାମଟା ହେଉଛି, କ'ଣ କାମ ହେଲା, ଭଲ ଅଛି ମନ୍ଦ ଅଛି, ତାକୁ ତଦାରଖ କରିବା ପାଇଁ ଏଠି ବିଭାଗୀୟ ଅଧିକାରୀ କେହି ଆମେ ଦେଖିବାକୁ ପାଉନୁ। ଆମେ ସବୁବେଳେ ବଜାରରେ ବୁଲିଲା ଭିତରେ ବି ଦେଖିବାକୁ ପାଉନୁ କେଉଁ ଅଧିକାରୀ ଏଠି ଦେଖୁଛନ୍ତି, କାମ ତଦାରଖ କରୁନାହାନ୍ତି। ଆଉ ସ୍ଥାନୀୟ ଲୋକଙ୍କ ନିହାତି ଅସନ୍ତୁଷ୍ଟ ରହିବ। ଦାବି ରହିବା ଏଠି ଦରକାର, ଆମର କାମର ପୁରା ନିମ୍ନ ଯାହା ସୂଚନା ରହିଛି, ସୂଚନା ମୁତାବକ ଯାହାର ଆମର ଏଷ୍ଟିମେଟ୍ ରହିଛି ତାକୁ ଆମ ଲୋକଲୋଚନକୁ ଆଣନ୍ତୁ, ଆମକୁ ଜଣାନ୍ତୁ, ଲୋକ ଜାଣନ୍ତୁ ଏଇ ପରିମାଣରେ ଆମ କାମ ହେବ, ଏଇ ଆମ ଏଷ୍ଟିମେଟ୍ଟା ଦେଖିକିରି କରିବେ, ସୂଚନା ଫଳକ ମାରିବେ, କେଉଁ ଲୋକ କାମ କରୁଛି, କିଏ କାମ କରୁଛି, ଆମେ ତ ଜାଣିନୁ କିଏ କାମ କରୁଛି, କିଏ କଣ୍ଟ୍ରାକ୍ଟର ନାହିଁ, କିଛି ନାହିଁ।
କଟକ ଜିଲ୍ଲା ସାଲେପୁରରୁ ବିଶ୍ୱଜିତ ତଳାଇଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।